ଦେଖାଉଛନ୍ତି ଯେ ମୁଁ ଡ୍ୟୁଟି ଯାଇଛି କି ନାହିଁ। ଅର୍ଡର ଖାତା ଦେଖାଇଲା ବେଳକୁ ମତେ ବାହାରି ଯାଅ।
ହଁ,
ଚୁଡ଼ି ପିନ୍ଧିକିରି ମୁଁ ଏଠି
ଆମ ହାତ ନାହିଁ।
ଅଫିସର ହେଲେ ବୋଲିକିରି ମୁଁ ଅଫିସରକୁ ମୁଁ କିଛି କହୁନି, ମୁଁ କିଛି କହୁନି ଯେ ମୁଁ ଦେଖାଉଛନ୍ତି ଯେ ମୁଁ ଡ୍ୟୁଟି ଯାଇଛି।
ପିଟିଦେବ କହୁଛୁ ନା, ଗାଲ ଫାଟିବ, ପିଟିବୁ। ନିରୀହ ସିଏ, କାହାକୁ କିଛି କୁହେନି, ସବୁ ଭାଉ ଶଳା, ସବୁ ଡ୍ୟୁଟି ସିଏ ଯାଉଥିବ, ସବୁ ଇଏ ସିଏ କରୁଥିବ, ଆଉ ତା ଆପ୍ଲିକେସନକୁ ଗାଲ ଫାଟିବ ବସିବ ପାହାଡ଼।
ମତେ ଇମିଡିଏଟ୍ ଆଜି ରିଲିଜ କରିଦିଅନ୍ତୁ, ମୁଁ ଆଜି ପଳେଇବି।
ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଡାକ୍ତରଖାନା ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ, କରଞ୍ଜିଆ ଡାକ୍ତରଖାନାରେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ଲକ୍ଷ୍ମୀକାନ୍ତ ସିଂ ଛୁଟି ନେବା ପାଇଁ ଡାକ୍ତରଖାନାର ଅଧ୍ୟକ୍ଷ ଅକ୍ଷୟ ରଥଙ୍କ ପାଖକୁ ଯାଇଥିଲେ। ହେଲେ ସେଠାରେ ଅଧ୍ୟକ୍ଷ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିବାକୁ ଧମକ ଦେଇଥିବାର ଅଭିଯୋଗ କରିଛନ୍ତି, ଯାହାକୁ ନେଇ କିଛି ସମୟ ଧରି କରଞ୍ଜିଆ ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଏପରିକି ସେହି ଆମ୍ବୁଲାନ୍ସ ଡ୍ରାଇଭର ଏବଂ ତାଙ୍କ ସ୍ତ୍ରୀ ଆଳତୀ ଦଳାଇ କିଛି ସମୟ ଧରି କରଞ୍ଜିଆ ଡାକ୍ତରଖାନା ଅଧ୍ୟକ୍ଷଙ୍କୁ ପାଟିତୁଣ୍ଡ କରିଥିଲେ। ସୂଚନାଯୋଗ୍ୟ ଯେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ସ୍ତ୍ରୀ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ ସେଠାରେ କାର୍ଯ୍ୟ କରୁଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଡାକ୍ତରଖାନାର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଗାଲ ପାଟିରେ ପିଟିନା ବାଲା है, ଏଟା ଗାଲ ପାଟିରେ ପିଟନା ବାଲା, ଏଟା ଗାଲ ପାଟିରେ ପିଟନା ବାଲା है। ପାଗଳ ହଉଛୁ ତୁ, ଆମ ଉପରେ କାହିଁକି ଆକ୍ସନ ନେବୁ ତୁ? ପାଗଳ କଥା ଆପଣ ଇଏ ଯଦି ଏ ଭାଇ ଯଦି ୟାଙ୍କ ନାଁରେ କମ୍ପ୍ଲେନ୍
ମୁଁ 24 ଘଣ୍ଟା ଆମେ ପଚାରୁନୁ, ଆମେ ଦୁଇ ଜଣ 24 ଘଣ୍ଟା।
ତାହେଲେ ତମେ ଗୋଟେ ପଚାର, ଡିଷ୍ଟ୍ରିକ୍ଟକୁ ପଚାର କ'ଣ ହେଇଛି କ'ଣ ନାହିଁ, ହେଲା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।